ହ୍ୟାଲୋ, ହାଇ, ନମସ୍କାର। ମୁଁ ତପନ ରାଉତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ମୁଁ ଆସିକି ପହଞ୍ଚିଛି ରାକେଶ ଭାଇଙ୍କ ପାଖରେ। ତ ଆମେ କିଛି ଆଜି ଖେଳ ବିଷୟରେ ତାଙ୍କୁ କୋଶ୍ଚିନ୍ ପଚାରିବା, ସେ କିଛି କହିବେ। ତ ରାକେଶ ଭାଇ, ମାନେ ତମେ ଖେଳିଲ, ଫାଷ୍ଟ ଯେଉଁ ଖେଳ ଖେଳିଲ ତମେ, ସିଜିନ୍ ଷ୍ଟାର୍ଟ ହେଇଥିଲା କେଉଁଠି, କେଉଁ ପଡ଼ିଆରେ ଆଉ କେମିତି ଖେଳିଥିଲ, ଆମକୁ ଟିକେ ଜଣାନ୍ତୁ।
ମୋର ଷ୍ଟାର୍ଟ ହେଇଥିଲା ହଳଦୀଗଡ଼ିଆରେ। ହଳଦୀଗଡ଼ିଆରେ ମୁଁ ଯାଇଥିଲି ଆମ ଗାଁ ତରଫରୁ, ଗାଁ ଛୁଆଙ୍କ ସହିତ ଯାଇଥିଲି। ମୁଁ ଗୋଟେ ହାଫ୍ ପ୍ୟାଣ୍ଟଟେ ପିନ୍ଧିଥିଲି। କାହା ଏଗନେଷ୍ଟ ଗୋଟେ ଥିଲା ତ ମୋର ମନ ନାହିଁ। ଆମର ଗୋଟେ କିଏ ଇଞ୍ଜର୍ଡ଼ ହେଲା, ମୋତେ ଡାକିଲା ଜଗିବା ପାଇଁ। ମୁଁ ହାଫ୍ ପ୍ୟାଣ୍ଟଟେ ଜଗିଥିଲି। ସେଇ ମ୍ୟାଚ୍ ଫାଷ୍ଟ ମ୍ୟାଚ୍ ମୋର ଥିଲା। ମୁଁ ପ୍ଲେୟାର ଲିଷ୍ଟରେ ନଥିଲି, ଏକ୍ସଟ୍ରା ପ୍ଲେୟାର ହିସାବରେ ଯାଇଥିଲି ପଡ଼ିଆକୁ। ସେକେଣ୍ଡ ବଲ୍ରେ ଗୋଟେ ରନ୍ ଆଉଟ୍ କରିଥିଲି ହାଫ୍ ପ୍ୟାଣ୍ଟ ପିନ୍ଧିକି। ସେତେବେଳେ ଥିଲା କସ୍କୋ ବଲ୍, ନିଭିଆ ବଲ୍ ନଥିଲା, କସ୍କୋ ବଲ୍ ଥିଲା। ସେକେଣ୍ଡ ବଲ୍ରେ ମୁଁ ରନ୍ ଆଉଟ୍ କରିଥିଲି। ଫାଷ୍ଟ ଥିଲା କାହା ଏଗନେଷ୍ଟରେ, ସେ ହାପି ଜେନା ହେରିକା ଖେଳୁଥିଲେ ସେତେବେଳେ। ହାପି ଜେନା, ଲକି ମହାନ୍ତି ବୋଲିକି ଏମିତି କିଏ ଅଛନ୍ତି, ମୋର ମନେ ପଡ଼ୁନି ଏକ୍ଜାକ୍ଟଲି। ହଳଦୀଗଡ଼ିଆ ଗ୍ରାଉଣ୍ଡରେ ମୋର ଫାଷ୍ଟ ଡେବ୍ୟୁ ମ୍ୟାଚ୍ ହେଇଥିଲା, ଏକ୍ସଟ୍ରା ପ୍ଲେୟାର ଜଗିଥିଲି।
ମାନେ ତମେ କେତେ ବର୍ଷ ହେଲା ଖେଳ ଛାଡ଼ିଲଣି ନା ଏବେ ଖେଳୁଛ?
ଖେଳ ମୁଁ ତ ଆଗରୁ ଯେଉଁଭଳିଆ ରେଗୁଲାର ଖେଳୁଥିଲି, ଏବେ ରେଗୁଲାର ଖେଳୁନି। ପାଖାପାଖି 2 ବର୍ଷ ହେବ ମ୍ୟାଚ୍ ଖେଳୁନି ବେଶୀ ଆଉ।
ତ ଏମିତି କି କାରଣ ପଇଲା ଯେ ତମେ ଖେଳ ମାନେ ଛାଡ଼ିଦେଲ, 2 ବର୍ଷ ହେଲା ଖେଳୁନ?
ଖେଳ ମୁଁ ତ ଛାଡ଼ିନି। ଖେଳ 4ଟା ବେଳେ ପ୍ରାକ୍ଟିସ୍ ଯାହା ଟିକେ ଟିକେ ହୁଏ, ମଝିରେ ଗୋଟେ ଗୋଟେ ମ୍ୟାଚ୍ ଯାଏ ଖେଳିବା ପାଇଁ। ବାକି ନର୍ମାଲ୍ ଖେଳ ଛାଡ଼ିନି, ଯେତେବେଳେ ଟାଇମ୍ ମିଳେ ବାକି ଖେଳିବାକୁ ଯାଏ। କିନ୍ତୁ ଆଗ ଅପେକ୍ଷା ରେଗୁଲାର ଖେଳୁନି, ଏଥିପାଇଁ ଗୋଟେ ଛୋଟ ଜବ୍ଟେ କରିଛି, ତ ଜବ୍ ପାଇଁ ବେଶୀ ଆଉ ଟାଇମ୍ ଦେଇ ହେଉନି ଆଉ।
ସେକେଣ୍ଡ କୋଶ୍ଚିନ୍ ରାକେଶ ଭାଇ, ଯେଉଁ ଆମର ଏବେ ଲୋକାଲରେ ଖେଳୁଛନ୍ତି ଆଉ ଅଲ୍ ଷ୍ଟାରରେ ବି ଭଲ ଭଲ ପ୍ଲେୟାର ଖେଳୁଛନ୍ତି, ତ ତାଙ୍କ ଭିତରୁ ତମକୁ କେଉଁ ପ୍ଲେୟାର ଭଲ ଲାଗେ, ମାନେ ତମେ ପସନ୍ଦ କର କେଉଁ ପ୍ଲେୟାରକୁ?
ସେମିତି ମୋର ଫେଭରେଟ୍ ପ୍ଲେୟାର ହେବ ଲୋକାଲ୍ ଭିତରେ ମଙ୍ଗୁ। ମଙ୍ଗୁ ଖେଳ ମୋତେ ଭଲ ଲାଗେ, ତାର ଜୋସ୍ ଅଛି, ତା ବ୍ୟାଟିଂ ଲାଇନ୍ଟା ମୋତେ ଭଲ ଲାଗେ। ବୋଲିଂ ତ ନର୍ମାଲ୍ ଏମିତି କରେ, ବାକି ବ୍ୟାଟିଂ ଲାଇନ୍ଟା ଭଲ ଲାଗେ। ବଡ଼ ବଡ଼ ହିଟ୍ ମାରେ, ତା ଖେଳ ମୋତେ ଭଲ ଲାଗେ। ପର୍ସନାଲି ମୋର ସେ ଫେଭରେଟ୍ ମଙ୍ଗୁ।
ଅଲ୍ ଓଡ଼ିଶା?
ଅଲ୍ ଓଡ଼ିଶା ଖେଳ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଯେତେବେଳେ ଆସେ ଦେଖେ। ବାକି ଅଲ୍ ଓଡ଼ିଶା ଖେଳ ତ ମୋତେ ଏତେ ଦେଖିବାକୁ ଟାଇମ୍ ମିଳେ ନା, ବାକି ଟିକେ ଟିକେ ସର୍ଟ ଦେଖେ। ବାକି ମୋତେ ଟିପୁ ସୁଲତାନ, ଇମରାନ ଖାଁ ଖେଳ ଭଲ ଲାଗେ।
ତ ରାକେଶ ଭାଇ, ଆମର ଯେଉଁ ମାନେ ଅଲ୍ ଓଡ଼ିଶାରେ ବର୍ତ୍ତମାନ ଖେଳୁଛନ୍ତି, ତ ବଢ଼ିଆ ବଢ଼ିଆ ପିଲା ସବୁ ଖେଳୁଛନ୍ତି, ତ ସବୁଠାରୁ ତମ ବେଷ୍ଟ ବୋଲର ଆଉ ମାନେ କାହାକୁ ପସନ୍ଦ କର ତମେ?
ବେଷ୍ଟ ବୋଲର ବିଶ୍ୱରଞ୍ଜନ ସାହୁ। ବଢ଼ିଆ ବଢ଼ିଆ ବ୍ୟାଟିଂ ବି କରନ୍ତି, ବୋଲିଂ ବି ବଢ଼ିଆ ଖେଳନ୍ତି। ଅଲରାଉଣ୍ଡର, ଭଲ ଅଲରାଉଣ୍ଡରଟେ।
ସେ କେଉଁ ଟିମ୍ରେ ଖେଳନ୍ତି?
I think ସେ କମାଣ୍ଡରେ ଖେଳନ୍ତି ବୋଧେ, କମାଣ୍ଡରେ ଖେଳନ୍ତି। ଆଉ କମାଣ୍ଡର ବଢ଼ିଆ ପ୍ଲେୟାର ସେ, ନମ୍ବର ୱାନ୍ ପ୍ଲେୟାର ତାଙ୍କ ଟିମ୍ରେ। ଭଲ ବ୍ୟାଟିଂ ସହିତ ଭଲ ବୋଲିଂ ବି କରନ୍ତି। ତାଙ୍କ ବୋଲିଂ ମୋତେ ଭଲ ଲାଗେ। ସେକେଣ୍ଡ ଲୋକାଲ୍ ଭିତରେ ତମେ ବି ବୋଲିଂ କର ଭଲ, ମଙ୍ଗୁ। ମଙ୍ଗୁ ମୁଁ ଯେତିକି ତା ସହିତ ଖେଳିଛି ଭଲ ବୋଲିଂ କରେ। ମଙ୍ଗୁ ଖେଳ ବି ମୋତେ ଭଲ ଲାଗେ। ଆଉ ତମେ ତ ବୋଲିଂରେ ଗଣା, ଆଉ ମୁଁ ଆଉ ତମ କଥା କ'ଣ କହିବି। ବାକି ତିନି ଜଣ ମୋତେ ଭଲ ଲାଗନ୍ତି ଖେଳ ବିଷୟରେ। ବାକି ପୁରୁଣା ପ୍ଲେୟାର ତ ଭଲ ଅଛନ୍ତି, ଯେମିତି କାଳିଆ ଭାଇ, କାଳିଆ ମଲ୍ଲିକ ସମସ୍ତେ ଜାଣିଥିବେ। କାଳିଆ ମଲ୍ଲିକ ଫାଷ୍ଟ କାଳିଆ ମଲ୍ଲିକ ଭଲ, ମାନେ କାଳିଆ ମଲ୍ଲିକ ଏବେ ଯେମିତି ଇମରାନ ଖାଁ, ଟିପୁ ସୁଲତାନ, ରାକେଶ ଜେନା, ଲାଡେନ, ସେତେବେଳେ ଏତେ ନାଁ ନଥିଲା। କାଳିଆ ମଲ୍ଲିକ ଖେଳ ଭଲ ଲାଗେ ସମସ୍ତେ। ତମେ ଜାଣିଛ କାଳିଆ ମଲ୍ଲିକ ଏଗନେଷ୍ଟ ଖେଳିଛ। କାଳିଆ ମଲ୍ଲିକ ନାଁ ସେତେବେଳେ କହିଲେ ସମସ୍ତେ ଜାଣିଯାଉଥିଲେ। ଏବେ ଖେଳ ନାହିଁ, ପ୍ରାକ୍ଟିସ୍ ଏତେ ହୁଏତ କରୁନଥିବେ, ଖେଳ ଆଗ ଖେଳ ନାହିଁ। ବଟ୍ ଆଗେ ଯେମିତି ଖେଳୁଥିଲେ, ବର୍ତ୍ତମାନ ଏଇକା ଟିପୁ ସୁଲତାନ, ଇମରାନ ଖାଁ ବି ତାଙ୍କ ଆଗରେ ଫିକା ପଡ଼ିଯିବେ। ବାକି ତାଙ୍କ ସର୍ଟ ମୋତେ ଭଲ ଲାଗେ ପର୍ସନାଲ୍। ସେତେବେଳେ ମୋର ସେ ଫେଭରେଟ୍ ଥିଲେ ଏଇଥିପାଇଁ କି ଯେ ବାଉନ୍ସର ବଲ୍ଟାକୁ ଯେଉଁଟା ବ୍ୟାଟ୍ସମ୍ୟାନ୍ ଛାଡ଼ିବା କଥା, ସେମାନେ ତା ରିଷ୍ଟ ପାୱାର ସେ ଷ୍ଟ୍ରେଟ୍ ଅପ୍ରେ ମାରି ଦେଉଥିଲେ ଛକା, ସେଇଟା ମୋତେ ଭଲ ଲାଗେ। ବାକି ଏବେ ତ ସେ ତାଙ୍କ ଖେଳ ଆଗ ଖେଳ ନାହିଁ ବାକି।
ତ ବର୍ତ୍ତମାନ ଆମର ଅଲ୍ ଓଡ଼ିଶାରେ ମାନେ ଭଲ ଭଲ ଟିମ୍ ସବୁ ଅଛି, ମାନେ ସାତ ଆଠଟା ଏମିତି ଟିମ୍ ଅଛି। ତ ଅଲ୍ ଓଡ଼ିଶାରେ ତମକୁ କେଉଁ ଟିମ୍ଟା ଭଲ ଲାଗେ ଆଉ ତମ ଫେଭରେଟ୍ ଟିମ୍ କେଉଁଟା?
ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ଭଦ୍ରକରେ ଗୋଟେ ହୁଏ। ମୁଁ ଖାଲି ସର୍ଟ ଦେଖେ, ବେଶୀ ବଡ଼ ଲାଇଭ୍ ଦେଖେ ନା, ଲାଇଭ୍ ଟେଲିକାଷ୍ଟ ଦେଖିପାରେ ନା, ଏତେ ଲଙ୍ଗ୍ ଟାଇମ୍ ହେଇଯାଏ, ଟାଇମ୍ ମିଳେ ନା। ଅଲ୍ ଓଡ଼ିଶାରେ କମାଣ୍ଡୋ 11 ଆଉ ଇମେଜ୍, ମୋତେ ଇମେଜ୍ ଟିମ୍ ଭଲ ଲାଗେ। ବହୁତ ବଡ଼ ବଡ଼ ପ୍ଲେୟାର ଇମେଜ୍ରେ ଖେଳନ୍ତି, କମାଣ୍ଡୋ ବି ଖେଳନ୍ତି।
ବର୍ତ୍ତମାନ ତ ଇମେଜ୍ରେ ବର୍ତ୍ତମାନ ଏକେ ଏତେ ପ୍ଲେୟାର ବାହାରିଗଲେଣି ସବୁ। ଏ ଦୁଇଟା ଟିମ୍ ମୋର ଫେଭରେଟ୍, କମାଣ୍ଡୋ 11 ଆଉ ଇମେଜ୍ 11।
ତ ରାକେଶ ଭାଇ, ତ ତମ ଲାଇଫରେ ଏମିତି ମ୍ୟାଚ୍ ଥିଲା, ମାନେ ଏତେ ତ ମ୍ୟାଚ୍ ତମେ ବହୁତ ଖେଳିଛ, ମୁଁ ମୋ ଦେଖିବାରେ ବି ତମେ ବହୁତ ମ୍ୟାଚ୍ ଖେଳିଛ। ତ ଏମିତି କେଉଁ ମ୍ୟାଚ୍ ଥିଲା ବହୁତ ଇଣ୍ଟରେଷ୍ଟିଂ ଥିଲା, ଆଉ ତମ ଟିମ୍ରେ ମାନେ ସବୁ ଷ୍ଟାର ପ୍ଲେୟାର ବି ଥିବେ, ମାନେ ଯାହା ବି ହେଲେ ମ୍ୟାଚ୍ ଯାଉଛ ମାନେ ଭଲ ପିଲା ବି ଥିବେ, ତ ଏମିତି କେଉଁ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଥିଲା ଯେ ଇଣ୍ଟରେଷ୍ଟିଂ ଥିଲା ସେ ମ୍ୟାଚ୍?
ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଥିଲା ନେବିଆ ବଲ୍ ଓଚିନ୍ଦା ପଡ଼ିଆରେ ଆମର ମଙ୍ଗୁରିକା ଆମ ଏଗନେଷ୍ଟ ଥିଲେ। ସେତେବେଳେ ରାଣୀଗଡ଼ା ଟିମ୍ର ସବୁ ପ୍ଲେୟାର ଖେଳୁଥିଲେ, ଧନପୁର ଆମର ଥିଲା ବୋଧେ। ବ୍ୟାଟିଂ ଆମେ ତ କରିକି କେତେ ରନ୍ ଗୋଟେ କରିଥିଲେ, ରାତି ହେଇଯାଇଥିଲା ମ୍ୟାଚ୍ଟା। ଡିଟି ମାଝି ଆମର ଖେଳୁଥିଲେ, ଡିଟିଆଇ। ସେଇ ମ୍ୟାଚ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆଉ ଇଣ୍ଟରେଷ୍ଟିଂ ଥିଲା। ସେ ଆମର ବହୁତ ମଜା ବି ଲାଗିଥିଲା। ମୋର ବି ଖରାପ ମିସ୍ ଫିଲ୍ଡିଂ କରିଥିଲି ମୁଁ, କ୍ୟାଚ୍ ଦୁଇଟା ମଧ୍ୟ ଛାଡ଼ିଥିଲି। ସେତେବେଳେ ରାଣୀଗଡ଼ାରେ କିଏ ବାବୁ ଭାଇ ବୋଧେ, ସିଏ ମଙ୍ଗୁର ବହୁତ ରନ୍ ପିଟି ଦେଇଥିଲେ। ଫାଇନାଲ୍ ମ୍ୟାଚ୍ ଥିଲା ସେଇଟା। ସେଇ ମ୍ୟାଚ୍ଟି ଥିଲା, ଲାଷ୍ଟକୁ ଆମେ ଜିତିଥିଲୁ ସେ ମ୍ୟାଚ୍ଟା। ନର୍ମାଲ ଆମର ପିଲା ଏତେ ଭଲ ନଥିଲେ। ତମେ ଖେଳୁଥିଲ, ମୁଁ ଖେଳୁଥିଲି, ଡିଟିଆଇ ଖେଳୁଥିଲା, ବାକି ଆମର ସବୁ ଗାଁରେ ଯେଉଁ ପୁରୁଣା ଖେଳାଳି ଯେଉଁ ଖେଳୁଥିଲେ, କସ୍କୋ ବଲ୍ ଖେଳାଳି, ସେମାନେ ଖେଳୁଥିଲେ। ଫାଷ୍ଟ ଇନିଂସରେ ଆମେ ରନ୍ କେତେ କରିଥିଲୁ, କମ୍ ଓଭର ଖେଳ ହେଇଥିଲା ବୋଧେ, ମାନେ କଣ୍ଟେଷ୍ଟ ହେଇଥିଲା, ଭଲ ମ୍ୟାଚ୍ଟା ହେଇଥିଲା। ବାକି ସେଇଟା ଲାଷ୍ଟକୁ ଆମେ ଜିତିଥିଲୁ ଫାଇନାଲ୍ ମ୍ୟାଚ୍ଟା। ଡିଟିଆଇ ଆମର ଖେଳୁଥିଲା, ପୁନିତି ବି ଖେଳୁଥିଲା, ଦୁଇ ତିନି ଜଣ ଖେଳୁଥିଲେ ଭଲ ପିଲା। ସେ ମ୍ୟାଚ୍ରେ ଡିଟିଆଇ ଆଉ ଜଣ କାହାକୁ ଆସିନଥିଲା, ସେ କାହାକୁ ଗୋଟେ ଓଭରରେ 5ଟା ଛକା ନା 4ଟା ଛକା ପିଟିଥିଲା, ବଡ଼ ବଡ଼ ଛକା। ନାଲି ବଲ୍ ଜାଣିଥିବ, ନାଲି ବଲ୍ ଖେଳ ଅଲଗା, ବ୍ୟାଟ୍ରେ ବାଜିଲେ ଡିଜ୍ ବଲ୍ ଭଳିଆ ଖେଳ ଲାଗେ। ସେ ମ୍ୟାଚ୍ଟା ଭଲ ମ୍ୟାଚ୍ ଥିଲା, ଭଲ ଲାଗେ।
ତ ମାନେ ଆମେ ଯିବା ଟିକେ ଆଇପିଏଲ୍ ଆଡ଼କୁ। ତ ମାନେ ତମେ ସବୁଠାରୁ ଫେଭରେଟ୍ ଟିମ୍ କୋଉଟା ଆଉ ଫେଭରେଟ୍ ପ୍ଲେୟାର କିଏ ଆଇପିଏଲ୍?
ଆଇପିଏଲ୍ ଫେଭରେଟ୍ ଟିମ୍ ମୋର ହେଉଛି ସିଏସ୍କେ, ସେଥିରେ କିଛି କହିବାର ନାହିଁ। MS Dhoni, MS Dhoni direct fan ମୁଁ। 2008ରୁ କି 9ରୁ ବୋଧେ ଷ୍ଟାର୍ଟ ଆଇପିଏଲ୍, ସେବେଠୁ ଆଜି ଯାଏଁ ସିଏସ୍କେ ମୋର favourite and MS Dhoni my all time favourite player.
ଆଉ ତମ ଇଣ୍ଡିଆ ଟିମ୍ରେ ସବୁଠାରୁ ବେଷ୍ଟ ପ୍ଲେୟାର କିଏ, ମାନେ ଏମିତି ପସନ୍ଦ କର ତମେ?
ଇଣ୍ଡିଆ ଟିମ୍ରେ ସେଇ MS Dhoni, MS Dhoni ଗଲା ପରେ ବିରାଟ କୋହଲି। ବିରାଟ କୋହଲି ଫେଭରେଟ୍ ପ୍ଲେୟାର। ବିରାଟ କୋହଲି ଜୋସ୍, ତା ଆଗ୍ରେସିଭ୍ ମାଇଣ୍ଡ ମୋତେ ଭଲ ଲାଗେ, ସେଇଟା ଦେଖିବା ପାଇଁ ମୁଁ ତାର ଖେଳଟା ଦେଖେ। ବାକି ବ୍ୟାଟିଂ ତ ନର୍ମାଲ ଏମିତି କରନ୍ତି, ଆଜି ଯାଏଁ ବି କରୁଛନ୍ତି। ବିରାଟ କୋହଲି ମୋର ଫେଭରେଟ୍।
ତ ତମେ ବହୁତ ମ୍ୟାଚ୍ ତ ଖେଳିଥିଲ, ଆର ସିଜନରେ ବହୁତ ମ୍ୟାଚ୍ ଖେଳିଛ, ତ ନାଇଟ୍ ମ୍ୟାଚ୍ ବି ଖେଳିଥିବ। ତ ନାଇଟ୍ ମ୍ୟାଚ୍ ବିଷୟରେ କିଛି କୁହ, ମାନେ ଯୋଉଠି ମାନେ ଭଲ ହେଇଥିଲା ମ୍ୟାଚ୍, ତମେ ଖେଳିଥିଲ, ଭଲ ପରଫର୍ମାନ୍ସ ଥିଲା।
ନାଇଟ୍ ମ୍ୟାଚ୍ ତ ବହୁତ ଖେଳିଛି। ଫାଷ୍ଟ ମୁଁ ତ ନଥିଲି, ପଢ଼ାପଢ଼ି ପଳେଇଥିଲି, +2 ଯେତେବେଳେ ଯାଇଥିଲା। +2 ପରେ ଆସିଲା ପରେ ନାଇଟ୍ ମ୍ୟାଚ୍ ବହୁତ ଖେଳିଛି। ଆମ ଗାଁ ଟିମ୍ରେ ଖେଳିଛି। ମୁଁ ଯେତେବେଳେ ପଦା ଟିମ୍ରେ ଏତେ ଖେଳେ ନା, ଗୋଟିଏ ଟିମ୍ ପଦା ଟିମ୍ ବୋଧେ ବାଡ଼ା ଟିମ୍ରେ ଆମେ ଖେଳନ୍ତି। ସେତେବେଳେ ରାଉଣ୍ଡ ରାଉଣ୍ଡ ସ୍ଲୋ ବଲ୍ ଥିଲା। ବାକି ବ୍ୟାଟିଂ ତ କ'ଣ କରେ କି ନାହିଁ ସେଇଟା ତ ମୁଁ ଜାଣିନି। ବାକି ଫିଲ୍ଡିଂଟା ମୋତେ ଭଲ ନାହିଁ କରିବା ପାଇଁ, ମୁଁ ଭଲ ବି କରେ। ତ ସେତେବେଳେ ରାଉଣ୍ଡ ରାଉଣ୍ଡ ସ୍ଲୋ ବଲ୍ ଥିଲା। ତାପରେ ରାଉଣ୍ଡ ରାଉଣ୍ଡ ସ୍ଲୋ ବଲ୍ ଗଲା ପରେ ମାନେ ସେଇଠି ଠିଆ ହେଇକି ଷ୍ଟିକ୍ କରିଥିଲେ ଛଟା ଛଟି ଜୋରରେ। ସେଇ MS Dhoni, MS Dhoni ଗଲା ପରେ ବିରାଟ କୋହଲି। ବିରାଟ କୋହଲି ଫେଭରେଟ୍ ପ୍ଲେୟାର। ବିରାଟ କୋହଲି ଜୋସ୍, ତା ଆଗ୍ରେସିଭ୍ ମାଇଣ୍ଡ ମୋତେ ଭଲ ଲାଗେ, ସେଇଟା ଦେଖିବା ପାଇଁ ମୁଁ ତାର ଖେଳଟା ଦେଖେ। ବାକି ବ୍ୟାଟିଂ ତ ନର୍ମାଲ ଏମିତି କରନ୍ତି, ଆଜି ଯାଏଁ ବି କରୁଛନ୍ତି। ବିରାଟ କୋହଲି ମୋର ଫେଭରେଟ୍।
ତ ତମେ ବହୁତ ମ୍ୟାଚ୍ ତ ଖେଳିଥିଲ, ଆର ସିଜନରେ ବହୁତ ମ୍ୟାଚ୍ ଖେଳିଛ, ତ ନାଇଟ୍ ମ୍ୟାଚ୍ ବି ଖେଳିଥିବ। ତ ନାଇଟ୍ ମ୍ୟାଚ୍ ବିଷୟରେ କିଛି କୁହ, ମାନେ ଯୋଉଠି ମାନେ ଭଲ ହେଇଥିଲା ମ୍ୟାଚ୍, ତମେ ଖେଳିଥିଲ, ଭଲ ପରଫର୍ମାନ୍ସ ଥିଲା।
ନାଇଟ୍ ମ୍ୟାଚ୍ ତ ବହୁତ ଖେଳିଛି। ଫାଷ୍ଟ ମୁଁ ତ ନଥିଲି, ପଢ଼ାପଢ଼ି ପଳେଇଥିଲି, +2 ଯେତେବେଳେ ଯାଇଥିଲା। +2 ପରେ ଆସିଲା ପରେ ନାଇଟ୍ ମ୍ୟାଚ୍ ବହୁତ ଖେଳିଛି। ଆମ ଗାଁ ଟିମ୍ରେ ଖେଳିଛି। ମୁଁ ଯେତେବେଳେ ପଦା ଟିମ୍ରେ ଏତେ ଖେଳେ ନା, ଗୋଟିଏ ଟିମ୍ ପଦା ଟିମ୍ ବୋଧେ ବାଡ଼ା ଟିମ୍ରେ ଆମେ ଖେଳନ୍ତି। ସେତେବେଳେ ରାଉଣ୍ଡ ରାଉଣ୍ଡ ସ୍ଲୋ ବଲ୍ ଥିଲା। ବାକି ବ୍ୟାଟିଂ ତ କ'ଣ କରେ କି ନାହିଁ ସେଇଟା ତ ମୁଁ ଜାଣିନି। ବାକି ଫିଲ୍ଡିଂଟା ମୋତେ ଭଲ ନାହିଁ କରିବା ପାଇଁ, ମୁଁ ଭଲ ବି କରେ। ତ ସେତେବେଳେ ରାଉଣ୍ଡ ରାଉଣ୍ଡ ସ୍ଲୋ ବଲ୍ ଥିଲା। ତାପରେ ରାଉଣ୍ଡ ରାଉଣ୍ଡ ସ୍ଲୋ ବଲ୍ ଗଲା ପରେ ମାନେ ସେଇଠି ଠିଆ ହେଇକି ଷ୍ଟିକ୍ କରିଥିଲେ ଛଟା ଛଟି ଜୋରରେ। ସେ ବି ନାଇଟ୍ ମ୍ୟାଚ୍ ମୋତେ ଭଲ ଲାଗେ ସ୍ପେଶାଲି, ବହୁତ ନାଇଟ୍ ମ୍ୟାଚ୍ ବି ଖେଳିଛି ସର୍ଟ ବାଉଣ୍ଡ୍ରିରେ। କାଙ୍କଲାରେ 2 ଇୟର୍ସ ହେଇଯିବ, କାଙ୍କଲା ପ୍ରିମିୟର ଲିଗ୍।
2 ବର୍ଷ ହେଇଯିବ ଏଇ ସିଜିନ୍କୁ ଲଗେଇକି। କାଙ୍କଲା ପରେ ଚାନ୍ଦପୁର ପ୍ରିମିୟର ଲିଗ୍ରେ 2 ବର୍ଷ ହେଇଯିବ। କାଙ୍କଲାରେ 2 ବର୍ଷରେ ଏଇ ନେକ୍ସଟ ଯେଉଁ ଗଲା ଏଇ ସିଜିନ୍ଟାରେ ଚାମ୍ପିୟନ୍ ହେଇଥିଲେ ଆମେ। ତମେ ବି ଆମ ଟିମ୍ରେ ଥିଲ, ରସଲ ବି ଥିଲା। 2 ବର୍ଷରୁ ଗୋଟେ ବର୍ଷ ଚାମ୍ପିୟନ୍ ହେଇଛି, ଲାଷ୍ଟ ବର୍ଷ। ବାକି ଚାନ୍ଦପୁର ପ୍ରିମିୟର ଲିଗ୍ରେ ମୁଁ 2 ବର୍ଷ ଖେଳିଛି, 2 ବର୍ଷରେ 2 ବର୍ଷଙ୍କ ଚାମ୍ପିୟନ୍। ଫାଷ୍ଟ ବର୍ଷଟାରେ ମୁଁ ଫାଇନାଲ୍ ମ୍ୟାଚ୍ରେ, ଫାଷ୍ଟ ଟୁର୍ଣ୍ଣାମେଣ୍ଟରେ ମୁଁ ହେଇଥିଲି ମ୍ୟାନ୍ ଅଫ୍ the series ହେଇଥିଲି। ସେକେଣ୍ଡ ବର୍ଷ ଫାଇନାଲରେ ମ୍ୟାନ୍ ଅଫ୍ the match ହେଇଥିଲି। 2 ବର୍ଷ ଖେଳିଥିଲି, 2 ବର୍ଷ ଚାମ୍ପିୟନ୍ ହେଇଥିଲି। ବାକି କାଙ୍କଲାରେ ତ ଗୋଟେ ବର୍ଷ ଚାମ୍ପିୟନ୍ ହେଇଥିଲି। ଆଉ ନାଇଟ୍ ମ୍ୟାଚ୍ ବହୁତ ଖେଳିଛି। ନାଇଟ୍ ମ୍ୟାଚ୍ ଏମିତି ଯାଆନ୍ତି ଖେଳିବା ପାଇଁ, 2 3ଟାରେ ଘରକୁ ଆସେ, 3ଟା 2ଟା ହେଇଯାଏ, ତମେ ଜାଣିଥିବ। ବାକି ନାଇଟ୍ ମ୍ୟାଚ୍ ଭଲ ଲାଗେ, ରାତି ଖେଳିବାଟା ମଜାଟା ଅଲଗା, ତା ଜୋସ୍ଟା ବି ଅଲଗା। ନାଇଟ୍ ମ୍ୟାଚ୍ ଭଲ ଲାଗେ, ବହୁତ ବି ଖେଳିଛି ନାଇଟ୍ ମ୍ୟାଚ୍। ଡେ ଏବେ ଡେ ଅପେକ୍ଷା ନାଇଟ୍ ମ୍ୟାଚ୍ ବହୁତ ଖେଳିଛି। ବାକି ନାଇଟ୍ରେ ବି ଖେଳିବାକୁ ଟାଇମ୍ ମିଳିବ, ନାଇଟ୍ରେ ବି ଖେଳି ହେବ, ଟାଇମ୍ ଥିବ। ବାକି ଭଲ ଲାଗେ ନାଇଟ୍ ମ୍ୟାଚ୍ ଖେଳିବା ପାଇଁ।
ଏଥିମଧ୍ୟରେ ମୋର ରାକେଶ ଭାଇକି ଲାଷ୍ଟ କୋଶ୍ଚିନ୍ ଗୋଟେ ରହିଲା। ତ ସିଏ ଏ ସିଜିନରେ ଖେଳିବେ କି ଖେଳିବେନି କି ତାଙ୍କର ଉପରେ କିଛି ପ୍ରେସର ଅଛି, ତ ତାଙ୍କୁ ପଚାରିବା ସିଏ ଏ ସିଜିନରେ ଖେଳିବେ ନା ନାହିଁ।
ସିଜିନ୍ରେ, ପ୍ରତ୍ୟେକ ସିଜିନ୍ରେ ମୁଁ ଖେଳେ, ସେମିତି ନାହିଁ କି ଖେଳେ ନା। କିନ୍ତୁ ତମେମାନେ ଯେଉଁ ହିସାବରେ ଖେଳୁଛ, ମୁଁ ସେଇ ହିସାବରେ ହୁଏତ ନ ଖେଳିପାରେ। ବଟ୍ ମୁଁ ଗୋଟେ ଗୋଟେ ମ୍ୟାଚ୍, ଦୁଇ ଦୁଇଟା ମ୍ୟାଚ୍ ଯାଏ ଖେଳିବା ପାଇଁ, ନାଲି ବଲ୍ ହଉ କି ଗ୍ରୀନ୍ ଟେନିସ୍ ବଲ୍ ହଉ। ପ୍ରାକ୍ଟିସ୍ ରୁହେ ନା ତ ଏତେ ଖେଳିବାକୁ ଟାଇମ୍ ମିଳେ ନା, କି ପ୍ରାକ୍ଟିସ୍ ନଥିଲେ ଭଲ ନ ଖେଳିଲେ ବି କି ଡାକନ୍ତିନି, ଜାଣିଛ। ବାକି ପ୍ରାକ୍ଟିସ୍ ମ୍ୟାଚ୍ରେ ଗାଁ ଗାଉଁଲିରେ ବାକି ପ୍ରାକ୍ଟିସ୍ ମ୍ୟାଚ୍ ଦେଖିକି ଗାଁ ପିଲା ଡାକନ୍ତି। ବାକି ସିଜିନ୍ରେ ମୁଁ ଯାଏ ପାଞ୍ଚ, ଏମିତି ନୁହେଁ କି ଜମା ଖେଳେ ନା, ଦୁଇ ତିନି ପାଞ୍ଚ 10ଟା, ଚାରି ପାଞ୍ଚଟି ମ୍ୟାଚ୍ ମୁଁ ଖେଳେ ଆଉ ପ୍ରାକ୍ଟିସ୍ ହିଁ କରେ। ଖେଳ ସେମିତି ନାହିଁ ଛାଡ଼ି ଦେଇଛି। ଖେଳ ହୁଏତ ଚାକିରି ପାଇଁ ଖେଳ ଆଉ ଖେଳିପାରୁନି ଆଗ ଭଳିଆ ଖେଳ, ବଟ୍ ଖେଳୁଛି, ଖେଳ ଛାଡ଼ିବିନି। ବାକି ସିଜିନ୍ରେ 5 10ଟି ମ୍ୟାଚ୍ ଖେଳେ ଆଉ ଚାନ୍ଦପୁର ଟିମ୍ରେ ମୁଁ ପ୍ରାକ୍ଟିସ୍ କରେ, ଚାନ୍ଦପୁର ଟିମ୍ରେ ହିଁ ଯାଏ ଖେଳିବା ପାଇଁ। ସିଜିନ୍ରେ 5 10ଟି ମ୍ୟାଚ୍ ଖେଳେ, ବାକି ପ୍ରାକ୍ଟିସ୍ ବି ରୁହେ।
ଚାନ୍ଦପୁର ଟିମ୍ରେ ଏମିତି ପ୍ଲେୟାର ଅଛନ୍ତି ଯେମିତି ଫ୍ୟୁରିୟସ୍ ମାରୁଥିବା ପିଲା?
ଚାନ୍ଦପୁର ଟିମ୍ରେ ଭଲ ପ୍ଲେୟାର ଅଛନ୍ତି। ତାଙ୍କ ଜଣଙ୍କ ନାଁ ହେଉଛି ଧଣ୍ଡୁ ବୋଲି ଡାକନ୍ତି, ବାକି ଆଉ ଜଣେ ରାଜୁ ଭାଇ, ଆଉ ଦୁଇ ଜଣ, ଜଣେ ଦୁଇ ଜଣ ଅଛନ୍ତି, ଭଲ ଖେଳନ୍ତି। ଭଲ ଖେଳନ୍ତି ବୋଲି ତ ସେ ଟିମ୍ଟି ବାହାର କରି ଖେଳୁଛନ୍ତି। ବାକି ବାହାର ପିଲା ଡାକନ୍ତି ଚାରି ପାଞ୍ଚ ଜଣ, ଯେମିତି ମଙ୍ଗୁ ହେଇଗଲା, ପୁନିତ ହେଇଗଲେ, ଏମିତି ସବୁ ଖେଳନ୍ତି ଆସିକି। ଧଣ୍ଡୁ, ରାଜୁ ଭାଇ ଆଉ ଦୁଇ ଜଣ ଅଛନ୍ତି। ରାଜୁ ଭାଇ ଖେଳ ସ୍ପେଶାଲ ଭଲ ଲାଗେ, ସେ ବହୁତ ବର୍ଷ ହେଲା ଖେଳୁଛି, ପୁରୁଣା ପ୍ଲେୟାର। ବର୍ତ୍ତମାନ ସିଏ ବି ସେ ଚାକିରି ପାଇଁ ବେଶୀ ଆଉ ଟାଇମ୍ ଦେଇପାରୁନି, ଖେଳିପାରୁନି, କିନ୍ତୁ ସେ ଭଲ ପ୍ଲେୟାର। ଆଗରୁ ତମ ସହିତ ବି ସେ ଖେଳେ ଯାଏ। ଆଗରୁ ଯେତେବେଳେ ଖେଳେ, ବାକି ତମେମାନେ ଯେମିତି ଯାଉଛ ଗେଷ୍ଟ ହିସାବରେ ଅନ୍ୟ ଟିମ୍ରେ ଖେଳିବା ପାଇଁ, ସେ ବି ସେମିତି ଯାଏ ଖେଳିବା ପାଇଁ। ଯେହେତୁ ଚାକିରି କରିଛି, ସେଥିପାଇଁ ଆଗ ଭଳିଆ ସେ ଖେଳିପାରୁନି। ଭଲ ଖେଳାଳି, ଭଲ ସଟ୍ ବି ସେ ଖେଳେ।
ତ ଏଥିମଧ୍ୟରେ ମୁଁ ଭିଡ଼ିଓଟି ଶେଷ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍,
ସେୟାର, କମେଣ୍ଟ, ସବସ୍କ୍ରାଇବ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।